ତାକୁ ବୋଲ୍ଟ ଆଣିଲେ ତା ଭିତରେ ପରିବା ଭର୍ତ୍ତି କରିଦିଅନ୍ତୁ। ଖୁଆଇ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ରଜ ପାଗ ତ ଭୟଙ୍କର, ଆପଣମାନେ ଯେଉଁଠି ଅଛନ୍ତି ଜାଣିପାରୁଥିବେ, ବ୍ୟୁଟିଫୁଲ୍ ଥଣ୍ଡା। ଆକ୍ଚୁଆଲି ଏ ଥଣ୍ଡାର କାରଣ ହେଉଛି କାହିଁକିନା ଆମକୁ ଆକ୍ଚୁଆଲି ବହୁତ ଗରମ ହେଲା, ସେଥିପାଇଁ ଆମେମାନେ କ'ଣ କଲେ ନା ଗଛ ଗୁଡ଼ା ସବୁ କାଟି ପକାଇଲେ। ତ ସେ ଗଛ ଯେଉଁ କାଟି ଦେଇଛେ ସେଥିପାଇଁକା ଆମକୁ ବର୍ତ୍ତମାନ ବହୁତ ଥଣ୍ଡା ଅନୁଭବ ହେଉଛି। ରଜ ପାଗ ତ ମୁଁ ଏତେ ବର୍ଷ ମୋତେ ହେଲାଣି ଆସିକି, କିନ୍ତୁ ମୁଁ ବିଶ୍ୱାସ କରନ୍ତୁ ଏତେ ଥଣ୍ଡା କୌଣସି ରଜରେ ଅନୁଭବ କରିନଥିଲି। ସୁନ୍ଦର ରଜ, ମଜା ଲାଗୁଛି। 2 ମିନିଟ୍ ପାଇଁ ଯାଇଥିଲି ମାର୍କେଟକୁ ଟିକେ ଜଳଖିଆ କରିବା ପାଇଁକା, ଆଉ ଆପଣମାନେ ଥଣ୍ଡାରେ ମୋ ଦେହରୁ ଯେଉଁ ଜଳୀୟ ଅଂଶ ବାହାରୁଛି ଆପଣମାନେ ଦେଖି ବୁଝିପାରୁଥିବେ। ତାରି ଭିତରେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଛି, ଆମର କଟକ ଶିଶୁଭବନ ଡକ୍ଟର କଲୋନୀ, ଜଣେ ଡକ୍ଟରଙ୍କ ଫ୍ରିଜ୍ ଭିତରେ ସାପ ପଶିଛି। ତାକୁ ଏତେ ଥଣ୍ଡା ଲାଗିଲା ସେ ଯାଇକି ଫ୍ରିଜ୍ ଭିତରେ ପଶିଯାଇଛି। ଆଉ ସାପକୁ ଥଣ୍ଡା ପସନ୍ଦ ନୁହଁ, ସେ କାହିଁ ତା ଭିତରେ ପଶିଛି ଗଡ୍ ନୋସ୍, ଆପଣମାନେ ବୁଝିପାରୁଥିବେ ଥଣ୍ଡା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଚାଲିଲି ସେ ନାଗକୁ ଉଦ୍ଧାର କରିବା ପାଇଁ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆଜି ପ୍ରଥମ ଥର ପାଇଁକା ଚ୍ୟାନେଲରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଖୋପି ଦିଅନ୍ତୁ। ଆଉ ହଁ, ଏମିତି ଥଣ୍ଡା ଆଗକୁ ଅଧିକା ଯିବା ପାଇଁକା ଦୟାକରି ଗଛ ଗୁଡ଼ା ସବୁ କାଟି ଚାଲନ୍ତୁ। ବାକି ଆମେ ତ କରିବ, ତମେ ଯାହା କରିବ। ଜୟ ଜଗନ୍ନାଥ। ଟିକେ ଲାଇନ୍ରେ ରୁହନ୍ତୁ, ମୋତେ ଗାଇଡ଼ କରିଦେବେ। ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍। ପଶିଲେ ଏବେ ଗେଟ୍ ଭିତରେ। ଗୋଟେ ସେକେଣ୍ଡ ଭିତରେ ପଶିଲେ ଏବେ। ମନ୍ଦିର କ୍ରସ୍ କଲି, ଓମଫେଡ଼, ଔଷଧ ଭଣ୍ଡାର, ତଳ ଘରେ ନା ଉପର ଘରେ? ରକ୍ଷା ଦୁଇଟା, ଗୋଟା ଏଇଟା ଦୁଇଟା।
ଆରେ ଏଇ
କେଉଁଠି ଅଛି କହିଲେ?
ଭାଇନା ହେଇଠି, ଭାଇନା ସେ ଫ୍ରିଜ ପଛରେ ପଶିଯାଇଛି। ଉଠେ ଉଠେ ଉଠେ।
କାଇଁ ନାହିଁ ତ, ଦେଖାଯାଉନି।
ଥିଲା, ଏବେ କାଟିଲା, ସେ ଭିତରେ ରହିଯାଇଛି।
ହଉ ଦେଖିବା। ଇଟା ଦୁଇଟା ଆଣିଲେ? ଇଟା ଦୁଇଟା।
ଇଟା।
ଆରେ ସେ ଇଟା ଆଣିବାକୁ କହିଲେ, ସେଇ ବାଡ଼ି ଭିତରେ ଅଛି, ଇଟା ଆଣିବେ।
ହଉ ପ୍ରଭୁ, ତୁମକୁ 2 ମିନିଟ୍ ପାଇଁକା ଟିକେ ଏଠୁ
ଠାକୁରଙ୍କୁ ଦେଇଦିଅନ୍ତୁ ଯାଇକି।
ନେବାକୁ ପଡ଼ିବ ଠାକୁରଙ୍କୁ ଟିକେ। ଫ୍ରିଜଟା ଆଡ଼େଇଲା ବେଳକୁ ଗଳି ପଡ଼ିବ ଠାକୁର। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ।
ସେପଟ କବାଟ ସବୁ ବନ୍ଦ ଅଛି।
ହଁ, ସବୁ ବନ୍ଦ ଅଛି।
ଅଛି ଭାଇନା।
ସେ ଭିତରେ ବସିଯାଇଛି।
ପଶିଯାଇଛି।
ହଁ, ଭିତରେ ଥିଲା, ଏବେ ସୁଲର ରହିଲା ବି।
ସେ ଭିତରେ ପଶିଯାଇଛି।
କାଇଁ ଦେଖାଯାଉନି।
ଆଉ ଟିକେ ଆଣ ଧରି ଏଇଠି।
ସେ ବାଡ଼ିଟା ଦେଲ ଭାଇ।
ନିଅନ୍ତୁ। ସେ ଭିତରେ ବସିଯାଇଛି।
ଭିତରେ ଥିଲା।
ଏବେ ଦେଖିଲେ ତ, ଆଉ ଏବେ ଆସିଲା ପରେ ଆମେ ଦେଖିଲୁ ଆଉ।
ସାଙ୍ଗେ ସାଙ୍ଗେ ଦେଖିଥିଲେ?
ଏବେ ଦେଖିଲା ଆପଣ ଆସିଲେ।
ହଁ, ଏବେ ତମେ ଆସିଲା ବେଳକୁ।
ମୁଁ ଜାଣିନି, ସାପ ତାର ଭିତରେ ହିଁ ଅଛି।
ନାଇଁ, ତମେ ଆସିଲା ବେଳକୁ ଆମେ ଦେଖିଲୁ ଏବେ।
ତା ଭିତରେ ଏବେ ଦେଖିଲେ ତ, ଏବେ ଦେଖିଲୁ ଆଉ। ଏବେ ବି ଦେଖିଲୁ।
ଏବେ ତ ଦେଖିଲୁ ଆଉ, ତମେ ଆସିକି ବାହାରେ ଥିଲ, ଦେଖିଲୁ ଆଉ।
ସେ ଲୁଚି ଯାଇଛି।
ଫ୍ରିଜଟାରେ କ'ଣ ଅଛି ଜିନିଷପତ୍ର କି?
ହଁ।
କାଢ଼ିଦେବା ଟିକେ, ଫ୍ରିଜଟାକୁ ଶୁଆଇବାକୁ ପଡ଼ିବ।
କାଟିଦବା।
କେତେ ଜିନିଷ ଅଛି, ଭର୍ତ୍ତି
ଭର୍ତ୍ତି ଜିନିଷ।
କେତେ ଜିନିଷ ଅଛି ଆଉ।
ଜିନିଷ।
ଅଲଗା ଜିନିଷ ଅଛି ଭାଇନା, ସେ ଫ୍ରିଜ କେତେ କାଢିବୁ?
କଣ ସେଟା ମୁଣ୍ଡ କାଟିଲା।
ହଁ, ଏବେ କାଟିଲା ଦେଖିଲୁ ଏବେ।
ଏ ବହୁତ ଜିନିଷ ଅଛି।
ଗଦା ହେଇଛି ଜିନିଷ।
କାଢ଼ିବାକୁ ପଡ଼ିବ, ଫ୍ରିଜଟା ନ ଶୁଆଇଲେ ହେବନି।
ଜାଗାଟା ଦେଇଦିଅନ୍ତୁ ବୋଲଟା।
ଦେ ଦେ, କାଟିଦବ ଦେ।
ସେଟା ବୋଲ୍ଟ ଆଣିଲେ ତା ଭିତରେ ପରିବା ଭର୍ତ୍ତି କରିଦିଅନ୍ତୁ।
ଧର ନିଅ ଧର।
ଦେଖ, ପଳେଇ ଆସ।
ଶଳା କି ହଇରାଣ। ଟିକେ ରହିଲେ ଏଇଟାକୁ କାଢ଼ିକି ଦେଖିବା।
ବାହାରିବନି କି?
ବାହାରିବ।
ବନ୍ଦ କଲେ
ନାଇଁ, ଏଇଟା ବାହାରିବ, ଏଇଟା ତଳଟା ଲାଗିଯାଇଛି।
ଦେଖୁନୁ, ସେପଟକୁ ଅଫ୍
କୋଉଟା ଭାଇନା? ସେଇଟା ବାହାରିବ ତଳଟା ଯୋଉ ସେଇଠି ଥାଉ, ଏଇଠି ସବୁ ଥାଉ।
ତଳଟା ବାହାରିଗଲେ ଭିତରେ ବାହାରିଲେ ସେ କିଏ କହିବ ତମେ ଥାଉ ଥାଉ ଗୋଟେ।
ହଁ, ସେଇଟା କାଢିଦେଲେ
16ଟା।
ଭାଙ୍ଗିଯିବ।
ଭାଙ୍ଗିବ।
ହଁ, ଭାଙ୍ଗୁ ଭାଇନା, କିଛି ଅସୁବିଧା ନାହିଁ। ତଳେ ଫ୍ରିଜଟା ରହିବ, କଣ ହେଇଗଲା?
ତଳେ ଅଛି।
ଏବେ ଦେଖିଲେ।
କାଢ଼ନ୍ତୁ, କାଢ଼ନ୍ତୁ, ଜିନିଷ କାଢ଼ନ୍ତୁ। ହ୍ୟାଲୋ,
ହଁ, ଏଟା ସାପ ଗୋଟେ ପଇଛି ଆମ ଘର ଭିତରେ, ବୁଝିଲେ?
ସାପ,
କେଉଁ ଜାଗା କହିଲେ?
ଏ ହେଉଛି କେନ୍ଦ୍ରାପଡ଼ା ତଳକୃଷ୍ଣ ଯୋଉ ଆଇଥିଲା।
ଖାଲି ସାପ।
ତଳକୃଷ୍ଣ ମୋ ମନେ ଏ ଯେଉଁ ଇଏ ଥିଲା କି, ଯେଉଁ ଛୁଆ ଗୁଡ଼ା ମେଞ୍ଚେ ବାହାରିଥିଲେ?
ଗାଡ଼ି ପଳେଇଲା ସେ ଖେଳିବ କେମିତି ସେ?
ହଁ।
ମୁଁ ଗୋଟେ ନମ୍ବର ମେସେଜ୍ କରିଦେଉଛି, ଆପଣ ତାଙ୍କୁ କଲ୍ କରନ୍ତୁ। ମୁଁ କଟକରେ ଅଛି। କେଉଁ ପଟକୁ? ଏଇପଟ ପଟକୁ ନା ସେପଟ ପଟକୁ?
ଯିମିତି ସୁବିଧା ହବ ଦେଖ।
ତମକୁ ଯେମିତି ସୁବିଧା ହବ କର ଭାଇନା, ଆମକୁ ତ ସେ ଜଣା ନାହିଁ। ଉଠେ, ଚାଲେ, ସିଆଡ଼େ ଚାଲେ।
ଶୁଆଇ ଦିଅନ୍ତୁ।
କଣ ଲୁଚି ପଳେଇଲା ସେ ଲାଇଟ୍
ଟର୍ଚ୍ଚ ଟିକେ ଦେବେ।
ଅଛି।
Torch, torch.
Torch.
Torch କୋଉଟା, ମାନେ ମୋବାଇଲ ଦେବି କି?
ନା, ଯେଉଁ ଗୋଟେ ପଏଣ୍ଟ ଟର୍ଚ୍ଚ ଦେବେ, ବାଟଟା ଦେଲେ ଭାଇ।
ସେଇଠି ବା ଭିତରେ ବି ବଡ଼ ହେଇଯାଇଛି ଆଉ
କହିହେବନି। ହଁ, ଏଇଠି ଅଛି ବା। ଏଇ ବିୟୁଟି,
ଏଇଠି ଥିବ।
ବଢ଼ିଆ ନାଗଟା ହେଇଛି।
ନାଗଡ଼ା ହେଡ଼ି କହିଲେ।
ଅଛି।
ଥିବ କୁଆଡ଼େ?
ଅଛି।
ଇଏଟା ହେଲା।
ଉଠେ, ଚାଲେ ସେପଟେ।
ହଁ ବା, ଇଏ ତ ମୁଣ୍ଡ ଏଇଠି ଦେଖୁନୁ ରେ।
ସେଠି ରହେ, ସେଠି ରହୁନୁ କାହିଁକି ଦେଖୁଛୁ?
କୋଉଠି ଦେଖୁଛୁ? ଏପଟେ ଦେଖ, ଏଠି ଦେଖୁଛୁ। ଦେଖ, ବାହାର ବାହାର
ତା ଭିତରେ ଭିତରେ କୁଆଡ଼େ ପଉଛୁ ଭାଇ? ବାହାରେ
ପଳେଇଲା, ଭିତରେ ପଶିଗଲା।
ଗୋଟେ ସରୁଆ କାଠି ଫାଠି କ'ଣ ଅଛି ଦେବେ?
କାଠି
ଏଇ।
ଆଉ ସେଇଟା ଭିଡ଼ି ଆଣୁନୁ।
ସେ ବାହାରୁ ଆଗ ତା ଭିତରେ କାହିଁ ବସୁଥିଲୁ? ଚାଲ, ବାହାର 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 ବାହାର
ହଁ, ବାହାରିଲା ପଟ।
ବାହାର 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 ବାହାର।
କାହିଁ ଦେଖୁଛୁ?
ବ୍ୟୁଟିଫୁଲ୍ ହେଇଛି ନାଗଟା।
ଦେଖ ଦେଖ।
ଏବେ ଅଛି।
ନାଗଟା ବା। ଏଇ
ନାଗଟା ପା।
ସହ ସହ ହେଉଛି। ଏଇ ଚାଲ।
ଫଣା ଦେଖୁନି।
ଫଣା ସେଇଠି ଟେକିଦେଲା ଟିକେ ନାକୁ।
ଥଣ୍ଡା ଦେଖୁଛି କଣ ଦେଖିବ?
ଚାଲ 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 ଚାଲ, ଯା।
ଫଣା ଦେଖୁନି।
ସରିଗଲା। 2 ମିନିଟ କାମ।
ସେମାନଙ୍କୁ ଜଣା।
ନା, ଖେଳିବ କାରଣ
ସାପକୁ ଖେଳେଇବା ଆଜ୍ଞା ଇଲିଗାଲ ଆଜ୍ଞା, ଭାରତୀୟ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ
ହଁ, ସତ କଥା ଏଇଟା।
ସେ ତାଙ୍କ ଜୀବନ।
ଆଜ୍ଞା। ଏଇଟା ଉଠେଇ ଦିଅନ୍ତୁ ଟିକେ ଫ୍ରିଜଟା। କା ଭିତରେ ଯାଇ ପଶିଥିଲା। ଆପଣ ଦେଖିଲେ ସାପ ଫାଷ୍ଟ?
16।
ନାଇଁ ଭାଇନା, ମୁଁ ଦେଖିନି। ମାନେ ଯୋଉ ମା ଦେଖିଲେ, ତାଙ୍କେ ମାନେ ହାତ ଧୋଉଥିଲେ, ଲାଞ୍ଜଟା ପଛ ଆଡୁ ଦେଖିଲେ ଆଉ।
ଆଚ୍ଛା, ଆପଣ ଦେଖିଲେ ଫାଷ୍ଟ?
ହଁ, ଏତେ ଟିକେ ଥିଲା।
ହଁ।
ହେଲେ ମୁଁ ଭାବିଲି ବୋଲେ ଏତେ ଟିକେ ଥିଲା ଯେ ଏଣ୍ଡୁଅ ଲାଞ୍ଜ ତ ଖତଡ଼ା ରହିବ, ଏଟା ତ ପୋଲିସ ରହିଛି, ସାପଟା ବୋଲି ଗୋଟେ ଛାଡ଼ିଲି ଆକୁ ଆଉ ପାଟି କଲି ପାଟି କଲି ଆଉ।
ହଁ, ଯାହା ହଉ, ଏ କେବଳ ଖାଇବା ପାଇଁ ଘରକୁ ପଶି ଆସିଛି, ବୁଝିପାରିଲେ?
ହଁ, ଖାଇବା ପାଇଁ।
ଖାଦ୍ୟ ଅନ୍ୱେଷଣରେ ପଶି ଆସିଛି।
ହଁ।
ଶୁଣନ୍ତୁ, ତାର ଯେଉଁ ଟଲି ଟାଇପ୍ର ଆସୁନି, ସେଇଟା ଗୋଟେ ଆଣି ରଖନ୍ତୁ।
ହଁ, ସତ କଥା।
ଫାଇନାଲି ହେଇଗଲା ଆମର ସାପ ପ୍ୟାକିଂ। ବର୍ତ୍ତମାନ ଆମେ ଚାଲ ସାପଟା ଗୋଟେ ବ୍ୟୁଟିଫୁଲ୍ ଜାଗାରେ ରିଲିଜ୍ କରିବା ପାଇଁକା। ଆ ଭିତରେ ପାଖାପାଖି ମୋର 6ଟା ନାଗ ହେଇଗଲା। ସବୁଆଡ଼େ ତ କଂକ୍ରିଟ୍ ଜଙ୍ଗଲ ହେଇଗଲା। ଆଉ ସାର୍ ଗୋଟେ ବଢ଼ିଆ କଥାଟା କହିଲେ, ସବୁଆଡ଼େ କଂକ୍ରିଟ୍ ଜଙ୍ଗଲ ହେଇଗଲା, ଆଉ ସେମାନେ ରହିବେ କେଉଁଠି? ଭାଇ ଭଉଣୀମାନେ, ବର୍ତ୍ତମାନ ଆସିକି ନାଗକୁ ଧରି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ପହଞ୍ଚି ଯାଇଛି। ଫ୍ରିଜ୍ ପଛଆଡ଼େ ଖେଳ କରୁଥିଲା ଧନ ଆମର।
ସିମ୍ ସିମ୍ ଚାଲ, ବାହାରିଲୁ ବାବା, ବାହାରେ ଟାଟାସ୍।
ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ସାପଟା ପୁରା ଆରାମସେ ପଳେଇଲା। ଯେଉଁଠି ପଶିଥିଲା ସେଇଟା ବି ଆପଣମାନେ ଦେଖିଲେ। ମୁଁ ଭାବିଥିଲି ଯେ ଫ୍ରିଜ୍ ଭିତରେ ପଶିଯାଇଛି ବୋଲି, କାଇଣ୍ଡ ଅଫ୍ ଫ୍ରିଜ୍ ଭିତରେ ହିଁ ଥିଲା। କାହିଁକିନା ସେ ତଳେ ଯେଉଁ ଥର୍ମୋକୁଲ୍ ଦେଇଛନ୍ତି, ସେ ତଳେ ମୂଷା ଫୁଷା ବେଙ୍ଗ ଫେଙ୍ଗ ଥିବେ। ସେଠୁ ଆମେ ଶିଶୁ ଭବନ ଆକ୍ଚୁଆଲି ବହୁତ ନାଗସାପ ଧରିଛୁ, ସେଥିପାଇଁକା ସେ ନାଗସାପ ଭିତରେ ପଶି ଆସିଛି, ଆକୁ ଦେଖି ପାନିକି ତା ଭିତରେ ପଶିଯାଇଛି। ଷ୍ଟାର୍ଟିଂରୁ ଯେଉଁ କଥା ଆପଣମାନଙ୍କୁ କହିଲି ଯେଉଁ ଶୀତ ହେଉଛି ବୋଲି, ବର୍ତ୍ତମାନ ବି ମୋତେ ଶୀତ ହେଉଛି, ଆପଣମାନେ ଦେଖିକି ବୁଝିପାରୁଥିବେ ମୋ ଦେହରୁ ଖାଲି ବରଫ ଗୁଡ଼ା ଝଡ଼ି ପଡ଼ୁଛି। କାରଣ କ'ଣ? ବିନା କାରଣରେ ହଜାର ହଜାର ବର୍ଷର ଗଛ, ଶହ ଶହ ବର୍ଷର ଗଛ କାଟିଦେଲେ ଯେ କ'ଣ ସୋ କଲ୍ ଡେଭଲପମେଣ୍ଟ, ଯେଉଁଟାକି ଆମ ଭଳିଆ ଗରିବ ଲୋକଙ୍କର କିଛି ଫାଇଦା ନାହିଁ ଆଜ୍ଞା। ଖାଲି ଆମେ ଗରମରେ ସଢ଼ୁଛେ। ତା ବଡ଼ ବାବୁମାନେ ସେମାନେ ତ ତାଙ୍କର ଏସି ଚାମ୍ବର ଭିତରେ ବସିଛନ୍ତି, ଗଛ କାଟିଦେଲେ, ସେମାନେ ଡିସାଇଡ଼୍ କରିଦେଲେ, କିନ୍ତୁ ଆମେ ହଇରାଣ ହେଲେ। ବର୍ତ୍ତମାନ ଭାବିଲେ ଏଇ ରଜରେ ଆମେ ଯେବେଠୁ ମୋ ହେତୁ ପାଇଲା ଦିନ ମୁଁ ଜାଣିଛି ରଜ ଆରମ୍ଭ ହେଲା ମାନେ ଟିକେ ବର୍ଷା ଟିକେ ହେବ, ସୁଲସୁଲ ପବନ ଟିକେ ହେବ, ଟିକେ ବଢ଼ିଆ ଲାଗେ, ଟିକେ ରଜ ରଜ କହନ୍ତିନି, ରଜ ପାଗଟା ଦେଇଛି। ଆପଣ ଦେଖିଲେ ଏଇ ବର୍ଷ ରଜର ଅବସ୍ଥା ଦେଖିଲେ, ଆଗକୁ ଆହୁରି ଅଛି ଆଜ୍ଞା, ବିଶ୍ୱାସ କରନ୍ତୁ ଆଗକୁ ଆହୁରି ଅଛି। କାରଣ 40 ଟେମ୍ପରେଚର ବର୍ତ୍ତମାନ, କାଲି ସକାଳେ 50 ହେଇପାରେ, କାଲି ସକାଳେ 60 ହେଇପାରେ। ମଣିଷ ଆଜ୍ଞା 50 ଉପରକୁ ଟେମ୍ପରେଚର ସମ୍ଭାଳି ପାରିବନି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଖରାଦିନେ ନୋ ଡାଉଟ୍ ଆମ ଘରେ ଆମ୍ବ, ପଣସ, କୋଳି ଏସବୁ ଜିନିଷ ଆମେ ଖାଏ ନର୍ମାଲି, ତ ବର୍ତ୍ତମାନଠୁ ଏବେଠୁ ସଂଗ୍ରହ କରନ୍ତୁ, କାରଣ ଆଉ ବେଶୀ ସମୟ ନାହିଁ। This is high time. ଆମେ ଯାହା ଯେମିତିକି ସର୍ଭାଇଭ୍ କରିଯାଉଛେ, ଆମର ଯେଉଁ ଆଗାମୀ ପିଢ଼ି, ଆମ ପିଲା ଛୁଆ, ସେମାନଙ୍କ କଥା ଆଜ୍ଞା ଭାବନ୍ତୁ। ଦୟାକରିକି ଯେଉଁ ଆମ୍ବ, ପଣସ, ଟାକୁଆ, ଆମ୍ବ ପଣସ ମଞ୍ଜି, କୋଳି ମଞ୍ଜି ତାକୁ କଲେକ୍ସନ୍ କରନ୍ତୁ। ଆଗକୁ ବର୍ଷା ଦିନ ଆସୁଛି, ଚାପା ଜାଗା ଦେଖିକି, ଭଲ ଜାଗା ଦେଖିକି, ଯେଉଁଠି ସେ ଗଛ ସର୍ଭାଇଭ୍ କରିବ ସେଇ ଜାଗାରେ ପୋତନ୍ତୁ। ଆଉ ଯେଉଁ ଭାଇ ଆଉ ଭଉଣୀମାନେ ଗଛ ବନେଇ ଗଛ ପୋତିକି ପ୍ଲାଣ୍ଟେସନ୍ ଯଦି କରୁଛନ୍ତି ବର୍ଷା ଦିନେ, ମୋତେ ଭିଡ଼ିଓ ପଠାଉଛନ୍ତି ହ୍ୱାଟ୍ସଆପ୍ରେ 9090685135, ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇବି ଆମ ଚ୍ୟାନେଲରେ, ସେଇଟା ଆମେ ପକାଇବା। ତ ଛାଡ଼, ଆଉ ବେଶୀ କିଛି କହିବିନି, କାରଣ ମୋ ଅବସ୍ଥା ଦେଖି ଆପଣମାନେ ବୁଝିପାରୁଥିବେ, ବହୁତ ଶୀତ, ଭୟଙ୍କର ଶୀତ। ତ ସେଥିପାଇଁ ଆଉ ବେଶୀ କିଛି ଗପୁନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବେଶୀ ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଜମା ଏ ଖରାରେ ବାହାରକୁ ବାହାରନ୍ତୁନି। ଏ ଯେଉଁ ଖରା ବର୍ତ୍ତମାନ ଯେଉଁ ରେଟ୍ରେ ହେଉଛି, ଜୀବନ ପ୍ରତି ଭୟଙ୍କର ବିପଦ। ସାପଠୁ ବଞ୍ଚିଯିବେ କିନ୍ତୁ ଖରାରୁ ବଞ୍ଚିବେନି। ଦୟାକରି ଘରେ ରୁହନ୍ତୁ, ଅତି କମ୍ରେ 4ଟା 5ଟା ପୂର୍ବରୁ ଘରୁ ବାହାରନ୍ତୁନି। ଏଠି ଲୁଇସ୍ ଫିଲିପ୍ସ ପୁରା ଏଠି ଲୁଣ କାରଖାନା ହେଇସାରିଲାଣି। ପୁରା ଏଇଟା ଲୁଇସ୍ ସଲ୍ଟ ହେଇଗଲାଣି ପୁରା।